ବେଙ୍ଗାଲୁରୁ ସହରରେ ବିଭିନ୍ନ ଗଣେଶ ପୂଜା ମଣ୍ଡପରେ ଭକ୍ତମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଦକ୍ଷିଣ ବେଙ୍ଗାଲୁରୁର ବସଭନଗୁଡ଼ିଠାରେ ଆୟୋଜନ କରାଯାଉଥିବା ବେଙ୍ଗାଲୁରୁ ଗଣେଶ ମହୋତ୍ସବ ମଣ୍ଡପରେ ସବୁଠାରୁ ବଡ଼ ଗଣେଶ ପୂଜା ମଣ୍ଡପ। ଗଣେଶ ଚତୁର୍ଥୀଠାରୁ ଆରମ୍ଭ କରି ସେପ୍ଟେମ୍ବର ୬ ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ଏଠାରେ ଗଣେଶ ପୂଜା ମହାସମାରୋହରେ ଚାଲିବ। ଆଜି ପ୍ରଥମ ସନ୍ଧ୍ୟାରେ ବିଘ୍ନ ବିନାୟକ ଗଣେଶଙ୍କର ସର୍ବପ୍ରଥମେ ଅଭିଷେକ କରାଯିବା ପରେ ଏକାଥରକେ 42ଟି ଦୀପ ପ୍ରଜ୍ୱଳନ କରାଯାଇ ଗଣେଶ ମହୋତ୍ସବ ଆରମ୍ଭ ହୋଇଛି। କର୍ଣ୍ଣାଟକର ପ୍ରସିଦ୍ଧ ଶ୍ରୀ ଶ୍ରୀଙ୍ଗେରୀ ମଠରୁ 7 ଜଣ ପଣ୍ଡିତ ଆସିବେ ଏବଂ ଏ ପଣ୍ଡିତମାନେ ମଣ୍ଡପରେ ପ୍ରଭୁ ଗଣେଶଙ୍କର ପୂଜାର୍ଚ୍ଚନା କରିଥିଲେ। କର୍ଣ୍ଣାଟକର ଲୋକନୃତ୍ୟ ସହିତ ଏକା ସାଙ୍ଗରେ 200 ମହିଳା ଏବଂ ପୁରୁଷମାନଙ୍କ ଦ୍ୱାରା ବାଦ୍ୟ ପରିବେଷଣ ଦର୍ଶକଙ୍କର ମନକୁ ମୋହିଥିଲା। ସେଟା କେମିତି ପୂଜା ମାହୋଲ ଥିଲା, ପେଣ୍ଡାଲକୁ ଯିବା, ଅଧିକ ତଥ୍ୟ ରଖିଛନ୍ତି ଦକ୍ଷିଣ ଭାରତର ମୁଖ୍ୟ ରଞ୍ଜନ ଆଚାର୍ଯ୍ୟ।
ବିଘ୍ନ ବିନାୟକଙ୍କର ଯେଉଁ ଆଗମନ ଧରାପୃଷ୍ଠରେ ଆଜି ଗଣେଶ ଚତୁର୍ଥୀରେ ଆପଣମାନେ ଦେଖୁଥିବେ, ପୁରପଲ୍ଲୀଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ ଚଳଚଞ୍ଚଳ ହୋଇ ଉଠିଛି। ଆମେ ବର୍ତ୍ତମାନ ବାଙ୍ଗାଲୋର ସହରର ସବୁଠୁ ବଡ଼ ଏକ ପୂଜା ପେଣ୍ଡାଲ ଅଛୁ। ବାଙ୍ଗାଲୋର ଗଣେଶ ଉତ୍ସବ ଯେଉଁଠି ପାଳନ କରାଯାଉଛି, 4000 ଉର୍ଦ୍ଧ୍ୱ ଭକ୍ତମାନଙ୍କ ମଧ୍ୟରେ ଏଠି ପୂଜା ଅର୍ଚ୍ଚନା ଆଜି ଆରମ୍ଭ ହୋଇଛି। ଜଷ୍ଟ ସନ୍ଧ୍ୟା 5ଟାରେ ଆରମ୍ଭ ହୋଇଥିବା ଏହି ପୂଜାରେ ବର୍ତ୍ତମାନ ଅଭିଷେକ ଚାଲିଥିଲା। ପ୍ରଭୁଙ୍କର ଜଷ୍ଟ ପରଦା ପଡ଼ିଥିଲା, ପରଦା ଜଷ୍ଟ ଖୋଲିଛି। ମୁଁ କହିବି କ୍ୟାମେରାମ୍ୟାନକୁ ଦେଖେଇବେ। ଦେଖୁଛନ୍ତି, 200 ବାଦ୍ୟ ଡ୍ରମ୍ ମଧ୍ୟ ଏଠି ବାଜୁଥିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଠି ମୂର୍ତ୍ତି। ଯେମିତି କହୁଥିଲେ, ତାଙ୍କର ଦୀପ 41ଟା ଦୀପ ସେଠି ଯାଉଛନ୍ତି, ରଙ୍ଗ ଦୀପ ତାଙ୍କୁ କୁହାଯାଉଛି ଏଠି। ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି। ମୁଁ ଏଇ ଯୋଉ ଦୃଶ୍ୟ ଦେଖିଲେ ଲାଗୁଛି ଯୋଉ ପାର୍ବଣ ରହୁଛି, ଯେ ଭଗବାନ ଗଣେଶଙ୍କର ଯୋଉ ପାର୍ବଣ ରହୁଛି, ସାରା ଭାରତ ବର୍ଷରେ କେତେ ହସ ଉଲ୍ଲାସ ଭକ୍ତି ସହିତ ଲୋକମାନେ ପାଳନ କରୁଛନ୍ତି ଏଠି। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବେ ଥିଲା। ଏଇ ସୁନ୍ଦରତାରେ ଭଗବାନ ଗଣେଶଙ୍କର ଯୋଉ ଆବାହନ କରାଯାଇଛି, ତାକୁ ଦେଖିଲେ ନିଜେ ହଜିବା ସାଙ୍ଗେ ସାଙ୍ଗେ ଏଇ ଯୋଉ ଭକ୍ତି ଭାବରେ ଆମେ ଯୋଉ ଏଇ ରହୁଛେ, ତାଙ୍କର ଆବାହନକୁ ବହୁତ ଭଲ ଭାବରେ ଏଠି ବାଙ୍ଗାଲୋର ବାସୀ ଯେମିତି କହୁଥିଲେ ଡ୍ରମ୍ ଅଛି, ଡ୍ରମ୍ 200 ଡ୍ରମ୍ ଏଠି ଥିଲା। ଡ୍ରମ୍ ଦେଖନ୍ତୁ, ଜଷ୍ଟ ଡ୍ରମ୍ ବାଜିବା ବନ୍ଦ ହେଇଛି। ଆପଣମାନେ ଦେଖୁଥିବେ 200 ଡ୍ରମ୍ ଏକାଥରେ ବାଜୁଥିଲା ଯେତେବେଳେ ଅଭିଷେକ ହେଲା, ଭଗବାନଙ୍କର ଅଭିଷେକ ହେଲା। ଭଗବାନଙ୍କର ଅଭିଷେକ ଯେତେବେଳେ ହେଲା, 200 ଡ୍ରମ୍ ବାଜିଲା। ଏଠି ସମସ୍ତ ମହିଳାମାନେ ଖାସ କରିକି ବଜାଉଥିଲେ। 21ଟା ଥାଳି ଏଠି ଥୁଆଯାଇଛି, ତା ସାଙ୍ଗେ ସାଙ୍ଗେ 41ଟି ଦୀପ ମଧ୍ୟ ରଖାଯାଇଛି। ଦୀପ ମାଧ୍ୟମରେ ଅଭିଷେକ ପରେ ପରେ ବର୍ତ୍ତମାନ ସନ୍ଧ୍ୟା 5ଟା ବେଳେ ତାଙ୍କର ଶୁଭ ମୁହୂର୍ତ୍ତରେ ଅଭିଷେକ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଚାଲିଛି। 200 ଡ୍ରମ୍ ବାଜିଲା ପରେ ବର୍ତ୍ତମାନ ପୁଣି ଥରେ ବନ୍ଦ କରାଯାଇଛି। ଭକ୍ତମାନଙ୍କର ଏଠି ଭିଡ଼ ଜୋରଦାର ଲାଗିଛି। ମୁଁ କହିବି କ୍ୟାମେରାମ୍ୟାନକୁ କିଛି ଭକ୍ତମାନଙ୍କ ସାଙ୍ଗେ ସିଧାସଳଖ କଥା ହେବା। ଆସନ୍ତୁ ଯିବ। गणेश चतुर्थी का बहुत शुभकामना madam. How do you say this Ganesh Mahotsav here in Basavanagudi?
So this is actually my first experience. I was supposed to come here last time, but unfortunately I missed it. But today I am here and I'm very, very happy. I love the experience.
Okay madam, इस साल कैसे आप मना रहे? यहाँ तो 63 टाइम्स मना रहे हैं, कैसे लग रहा है आपको?
इतने सालों से मैं इसको मिस कर रही थी। दो मैं बैंगलोर में थी, बट this साल मुझे लगा है कि बप्पा का मेरे पे कृपा हो गई है and I am here and I am so happy.
It is very excellent. Last year I watched in the YouTube only. Today I came from all the way from Bombay to have darshan.
How is the difference between Bombay and Bengaluru puja?
Puja is Bhakti is everybody, all are same. My daughter is playing the drums also here.
Sir, how do you enjoy this festival here, sir?
My lifetime it is best.
This is the best one.
Yes, very best.
Aarti and all, how it is, the drum also?
Very nice, very nice. World class.
World class.
Yes.
Chalo, madam, you will say something. How do you enjoy this festival is Ganesh Chaturthi?
Yeah, this is amazing. The performance was amazingly superb and I'm loving it. I'm from Maharashtra. This is giving me Maharashtra feels.
Particularly the drums, how is the drums with the ladies?
They were spectacular. This is like literally women in power, women in charge. So it's amazing.
Okay, ମୁଁ କହିବି କ୍ୟାମେରାମ୍ୟାନକୁ ଦେଖେଇବେ, ଦେଖନ୍ତୁ ଏଠି ମଧ୍ୟ କେତେ ଭିଡ଼ ରହିଛି। ସବୁଠି ସେଇ ଗୋଟିଏ କଥା, ସମସ୍ତଙ୍କ ପାଖରେ ସେଇ ଗୋଟିଏ ରହୁଛି ଯେ ଏଠିକି ଆସି ଯେମିତି କହୁଥିଲି, ବାଙ୍ଗାଲୋର ସହର ଯେମିତି 1.5 କୋଟି ଲୋକ ସଂଖ୍ୟା ବିଶିଷ୍ଟ ବାଙ୍ଗାଲୋର ସହର ସବୁଠୁ ବଡ଼ ପୂଜା ମଣ୍ଡପ, ଦେଖନ୍ତୁ କେତେ ବଡ଼ ଏଠି ଜାଗା ଉପରେ କରାଯାଇଛି, କେତେ ଲୋକଙ୍କର ଉପସ୍ଥିତି। ଏହା ଯେମିତି ଆପଣଙ୍କୁ କହୁଥିଲି, ଏହା ଦର୍ଶାଉଛି ଯେ ବାଙ୍ଗାଲୋର ସହର ବା କର୍ଣ୍ଣାଟକର ଯେଉଁ ପ୍ରକାର ସଂସ୍କୃତିକୁ ନେଇକି ସେମାନେ ପାଳନ କରୁଛନ୍ତି ଯେଉଁ ଗଣେଶ ମହୋତ୍ସବ, ତାକୁ ଦେଖିଲେ ନିଶ୍ଚୟ ଲାଗୁଛି ଯେ ନାଇଁ, ଆମେ ଭାରତବର୍ଷରେ ରହି ମଧ୍ୟ ବିଭିନ୍ନ ଦେଶର ବିଭିନ୍ନ ରାଜ୍ୟର କେଉଁ ପ୍ରକାର ଆମର ରହୁଛି, କେଉଁ ପ୍ରକାର ଆମର ରହୁଛି ସଂସ୍କୃତି ପରମ୍ପରା, ସେଇ ସଂସ୍କୃତି ଯେଉଁଟାକି ଭାରତ ସବୁବେଳେ ଗର୍ବ କରି ଆସୁଛି, ସେଇ ସଂସ୍କୃତିକୁ ନେଇ ଆମେ ବଞ୍ଚିବା ସାଙ୍ଗେ ସାଙ୍ଗେ ଭକ୍ତି ଭାବ ଯେଉଁ ରହୁଛି, ଡିଭୋସନାଲ ଯେଉଁ ଭକ୍ତି ଭାବ ରହୁଛି ଭଗବାନଙ୍କ ଉପରେ, ତାହା ମଧ୍ୟ ଏଠି ଆମେ ଦର୍ଶାଯାଇଛି। କ୍ୟାମେରା ପର୍ସନ ୟଗ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।